ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ନମସ୍ତେ, ଜୟ ଜଗନ୍ନାଥ, good morning, welcome back to my channel Amrita Priyadarshini. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଟାଇମ୍ ଆସିକି ଏବେ 8ଟା ହେଇଗଲାଣି। ତ ମୋର ସବୁ କାମ ସରିଲାଣି, ଚାହା ବି ପିଇ ସାରିଲିଣି। ତାଙ୍କ ପାଇଁ ଆଳୁ ଆଉ ଛତୁ ଭଜା ବସେଇ ଦେଇଛି। ତ ଭାତ ବି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କେମିତି କ'ଣ କଟୁଛି। ଦେଖିବା ବୋଉ ଆଉ ସିଏ କ'ଣ କରୁଛନ୍ତି। ବୋଉ ଏଇଠି ଭାତ ଗାଳୁଛନ୍ତି, ଆମର ଛତୁ ଆଳୁ ଭଜା ବସିଛି, ସାର୍ ଖାଇକି ଯିବେ। ଟାଇମ୍ ଆସିକି 10ଟା ହେଲାଣି। ରୋଷେଇବାସ ସବୁ ସରିଗଲା। ଭାତ ହେଲା, ଡାଲି ହେଲା, ଛତୁ ଆଳୁ ଭଜା ହେଲା ଆଉ ଆଳୁ ଚଟଣି ହେଲା, ବାକି ଡାଲି ଆଉ କଲରା ଭଜା, ଛଚିନ୍ଦ୍ରା ଭଜା। ତ ରୋଷେଇ ଶେଷ। ସାର୍ଙ୍କ ପାଇଁ ବାଢ଼ି ଦେଇଛି। ସାର୍ ଏବେ ଗାଧୋଇ ଯାଇଛନ୍ତି, ଆସିଲେ ଖାଇବେ। ତ ଟାଇମ୍ ଏବେ ଆସିକି 5:30 ହେଲାଣି ଆଉ ଇଏ ପଳେଇ ଆସିଲେଣି। ପୁନା ବହୁତ ଜୋରେ ଭୋକ ହେଉଛି। ଆକ୍ଚୁଆଲି ସକାଳେ ଯାହା ଖାଇକି ଯାଇଥିଲେ ନା, ତାପରେ ଆଉ ଦ୍ୱିପହରେ ଖାଇନାହାନ୍ତି। ତ ମୁଁ କହିଲି ଭାତ ଖାଇଦିଅ, କହିଲେ କି ନାଇଁ, ଭାତ ଖାଇବିନି ଆଉ ଟିକେ ଚୁଡ଼ା ଉପମା। ତ ଚୁଡ଼ା ଉପମା କରିବା ପାଇଁ ତ ଟାଇମ୍ ଲାଗିବ ନା। ତ ସେ ଶୋଇପଡ଼ିଛନ୍ତି। ମୁଁ ଚୁଡ଼ା ଉପମା ପାଇଁ ସବୁ ରେଡ଼ି କରିକି ରଖିଦେଇଛି, ଯାଉଛି କରିବି। ଚାଲନ୍ତୁ ଦେଖିବା। ଏଠି ମୁଁ ଆଳୁ, କୋବି ଆଉ ଝୁଡ଼ୁଙ୍ଗକୁ ଛୋଟ ଛୋଟ କାଟିକି ରଖିଦେଇଛି। ଦେବା ଗୋଟେ କଞ୍ଚା ଲଙ୍କା, ତାକୁ ଭାଙ୍ଗିକି ପକେଇବେ, ନହେଲେ ଫୁଟିଯିବ। ଆକ୍ଚୁଆଲି ଚିମିନିଟା ଲାଗୁଛି ନା, ତ ସାଉଣ୍ଡଟା ଟିକେ ଜୋର ହେଉଛି। ଏପଟେ କ୍ଷୀର ବସିଛି ଆଉ ଏପଟେ କରୁଛି ତାଙ୍କ ପାଇଁ। ସବୁ ଫୁଟିଗଲାଣି, ତ ଆମେ ପିଆଜ ପକେଇଦେବା। ତ ଦେଖିପାରୁଥିବେ, ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପ୍ରାୟ। ତ ଏଥିରେ ଆମେ ଏବେ ଟମାଟୋ ପକେଇଦେବା। ଆକ୍ଚୁଆଲି ଏଠି ଭେସୁଙ୍ଗା ପତ୍ର ପକେଇବା କଥା, ମୋ ପାଖେ ନାହିଁ, ତ ମୁଁ ଧନିଆ ପତ୍ର ପକେଇ ଦେଉଛି। ଭେସୁଙ୍ଗା ପତ୍ରର ଟିକେ ବାସ୍ନାଟା ବହୁତ ବଢ଼ିଆ ଆସିଥାନ୍ତା। ତାକୁ ପରିବା ସବୁ ପକେଇଦେବା। ତ ଏଥିରେ ବି ଲୁଣ ପକେଇଦେବା, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇବେ। ଅଳ୍ପ ହଳଦୀ ପାଉଡ଼ର। ତାକୁ ମିକ୍ସ କରିଦେଇକି ଘୋଡ଼େଇ ଦେବା। ତ ମୁଁ ପରିବା ସିଝାଇବା ପାଇଁ ବସେଇ ଦେଇଛି। ସିଝିଗଲେ ତାକୁ ଟିକେ ଭାଜିକି ତାପରେ ଆମେ ଚୁଡ଼ା ପକେଇଦେବା। ଏତେ ଜୋରେ ବର୍ଷା ହେଇକି ବି ଏତେ ଗରମ ହେଉଛି, କୁହନ୍ତୁନି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ତାଙ୍କୁ ଭୋକ ଲାଗିଲାଣି ଜୋରେ। କରିଥିବେ, ପୁରା ସିଝିଗଲାଣି ପରିବା ସବୁ। ତାକୁ ଆମେ ଟିକେ ଜଷ୍ଟ ଭାଜିଦେବା, ତାପରେ ଚୁଡ଼ା ପକେଇଦେବା। ଚୁଡ଼ା ଧୋଇ ଦେଇଛି। ଆଉ ଆକ୍ଚୁଆଲି ମୋର ପତଳା ଚୁଡ଼ା ନା, ତ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ପକେଇବି। ଯଦି ଆପଣଙ୍କର ମୋଟା ଚୁଡ଼ା ହେଇଥିବ, ତ ଟିକେ ଟାଇମ୍ ଧୋଇକି ରଖିଦେବେ। ପୁରା ପାଣି ଚିପୁଡ଼ି ଦେବା। ମୁଁ ଏଠି ପକେଇଦେଲି। ତ ଏଠି ଆମେ ଟିକେ ହାଲକା ଚିନି ପକେଇବା, ଜଷ୍ଟ ଟିକେ ଅଳ୍ପ। ତ ଏଇଠି ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେବି, ଜଷ୍ଟ ଅଳ୍ପ, ନହେଲେ ଖଟା ଲାଗିବ। ତ ଏହାର ବହୁତ ଟେଷ୍ଟ ବହୁତ ଭଲ ଆସେ। ସବୁ ପକେଇକି ଭଲ ଭାବେ ମିକ୍ସ କରିଦେବେ। ତ ଆମର ଚୁଡ଼ା ଉପମା ରେଡ଼ି ହେଇଗଲା। ତ ହିନ୍ଦୀରେ ତ ପୋହା କହୁଛନ୍ତି। ମୋର ବହୁତ ମାନେ ପତଳା ଚୁଡ଼ାଟା ନା, ତ ସେଥିପାଇଁ ପୁରା ନରମ ହେଇଗଲା ସାଙ୍ଗେ ସାଙ୍ଗେ ଇଏ କଲେ ବି। ଯଦି ଟିକେ ମୋଟା ଚୁଡ଼ା ହେଇଥିବ, ତ ପୁରା ଗୋଟା ଗୋଟା ବି ରହିବ। ତାଙ୍କ ଚୁଡ଼ା ଉପମା ରେଡ଼ି ତାଙ୍କର ହେଇଗଲା। ତ ଚାଲନ୍ତୁ ଯିବା, ତାଙ୍କୁ ଉଠେଇବା, ଖାଇବେ। ଧୂପ ଦିଆହେଉଛି। ଶୋଇଛନ୍ତି। ଏଇ ଉଠ, ଖାଇବ ଦିଅ।
ଯା, ମୁହଁ ଧୋଇକି ଆସ, ଖାଇ ଦେଇକି ତାପରେ ଶୋଇବ ଯା। କ'ଣ ଲାଗୁଛି ଟେଷ୍ଟ କର।
ବହୁତ ବଢ଼ିଆ।
ନାଇଁ, ମନେ ରଖିବା ପାଇଁ କହୁଛ ନା ସତରେ ଯେ?
ନାଇଁ, ବଢ଼ିଆ ଲାଗୁଛି।
ସତ ତ? ଆପଣମାନେ ବି ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। Bye bye, good night, take care.